ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେତେ ବାଦଲ ଦେଖୁନ୍ ଆକାଶରେ, ବର୍ଷା ଛାଡ଼ବାର ହିଁ ନି, 4 ଦିନ ହେଇଗଲା ଆଜି। ଦେଖୁନ୍, ସକାଳୁ ଏଇଟା ଟିକେ କାଲି ଏଇଟା କରିଥିଲା, ଟିକେ ଛାଡ଼ିଥିଲା ସକାଳୁ। ଆଉ ଏଇଟା ରନ୍ଧାବଢ଼ା ଅଧାତିଆ ସାରିଥିଲି ନା, ଆଉ ଏଇଟା ଛୁଆମାନଙ୍କ ଲାଗି ଫେର୍ ଆଲୁ ଭର୍ତ୍ତା ବନେଇ ଦଉଛେ। କଲରା ତ ରାନ୍ଧିଥିଲି, ଆରୁ ଯେ ପୁଟଲ ଭଜା ଦାଲ କରିଥିଲି ବେଲେ ନି ଖାଉନ୍ ବେଲେ ଏଇଟା ଆଲୁ ଭର୍ତ୍ତା ଟିକେ କରିଦଉଛେ। ଆଉ ପିଆଜ ତ ଏଇଟା ବୁତରେଇ ଦେଇଥିଲି ବେଲେ ଚୋପା ଛାଡ଼ୁଛି, ନହେଲେ କାହିଁ ଚୋପା ଛାଡ଼ତା ଯେ। ଆଉ ପିଆଜକେ ଟିକେ ବୁତରେଇ ଦେଇଥିଲି ପାଣିରେ। ଏଇଟା ପିଆଜ ଦେଇକରି କରିଦଉଛେ। ଟମାଟୋ ଦେସି ଯେ ଟମାଟୋ ନି ଦେବାର୍। ଟମାଟୋ ଦେଲେ ଟିକେ ଖଟା ଖଟା କର୍ସି। ଆଉ ଟମାଟୋ ଏଇଟା ହେଇଯାଇଥିଲା ବି। ଯେତେ ପଇସା ଯେତେ ଟମାଟୋ ଆର୍ କୁହି ଯାଉଛି, ପୁରା ବାଧିଯିବା। 80, 90, 100 ଟଙ୍କା ଲେଖାନ୍ ଟମାଟୋ କେଜି। ଆଉ ସେଥିରୁ କେଜି ଆନବ ବେଲେ କୁହିବା ହିଁ କୁହିବା ଦୁଇ ତିନିଟା, ଏନ୍ତା କରି ସରିଯାଉଛି ସେ ଟମାଟୋ। ଆଉ ଏଇଟା ଗୁଣ୍ଡ ଗୁଣ୍ଡ କରି କାଟି ଦଉଛେ, ଆରୁ ତାପରେ ଆଲୁ ଭର୍ତ୍ତା ବନେଇଦେମି ଗରମ ଗରମ, ଆଇଲେ ଖାଇବେ। ସ୍କୁଲ ତ ଯାଇଛନ୍ ଛୁଆମାନେ। ଠିକ୍ ସ୍କୁଲ ଗଲା ବେଲେ ବର୍ଷା ହଉଛେ, ସ୍କୁଲରୁ ଆଇଲା ବେଲେ ବର୍ଷା ହଉଛେ ଛୁଆମାନଙ୍କର। ଆର୍ ମଝାରେ ବି ଚାଲିଛେ। ଦିନେ ତ ପରଦିନ ତ ପୁରା ଜୋରଜାର, ସାରା ଦିନ ସାରା ଦିନ ସାରା ରାତ ବର୍ଷା। ଆର୍ ସକାଳୁ ଟିକେ ଆଜି ଫଟକେଇଥିଲା, ଆଉ ଯେନ୍ତା 10 ବାଜିଲା ଫେର୍ ବର୍ଷା। ପୁରା ଖାଲି କୁଣା ଭରି ପଡୁଛେ ଟିକେ ଟିକେ, ଭିଜ ବି ନି, ହେତ୍କି ଭୁରା ପଡୁଛେ, ବେଶୀ ନି କି କମ୍ ନି। ରାତି ଯାକର ହଉଥିଲା ବର୍ଷାଟା। ସକାଳ ପାଇଲେ ହଉଛେ, ରାତିରେ ହଉଛେ। ବର୍ଷା ହେଲାକେ ଭଲ୍ ଲାଗୁଛେ, ଖାଲି କପଡ଼ା ଶୁଖାବାର ଅସୁବିଧା, ନହେଲେ କିଛି ନି। ଏନ୍ତା ଗରମ ଲାଗୁଥିଲା, ପୁରା ଜୀବନ ପଲେଇଯିବା, ଯେତେ ଝାଲ ଖାଲି ଦଉଥିଲା। ଏଇଟା ବର୍ଷା ଛାଡ଼ୁନ, ଏନ୍ତା ଗରମ ହେବା ଯେ କେତେ କେତେ ପୁରା। ଏଇ ଯେନ୍ ସେପ୍ଟେମ୍ବର ମାସ କେନ୍ତା ଗରମ ହେସି କି ଜୋର ଜାର, ଏ ଯେନ୍ ଭୁଦୋ ମାସ ବୋଲସୁଁ ଯେନ୍, କେନ୍ତା ଖରା ଆର୍ ଗରମ ଜୋର ଜାର ହେସି, ଝାଲ ଖାଲି ଦଉଥିସି। ଫେର୍ ହେବା ବର୍ଷା ଛାଡ଼ିଲେ, କେତେ ଦିନ ତକ୍ ବର୍ଷା ହେବା ଯେ, ତାପରେ ଛାଡ଼ିଲେ ହେଇଯିବା। ଆଉ ଏଇଟା ଯେ ଆଲୁ ସକାଳୁ ଆଲୁ ପରେଟା ବନେଇଥିଲି ବେଲେ ଆଲୁ ରଖିଦେଇଥିଲି, ଆଲୁ ଭର୍ତ୍ତା କରିଦେମି ବୋଲିକରି ଛୁଆମାନଙ୍କୁ। ଏଇଟା ରଖିଦେଇଥିଲି, ଦୁଇ ଲୋକ କରିଦଉଛେ। ଆଲୁ ଭର୍ତ୍ତା ବି ଖାଏସନ୍, ପସନ୍ଦ କରସନ୍। ଆର୍ କର୍ଲା ତୁନ୍ ତ ଖାଅନ୍ନି, ପୁଟଲ୍ ଭଜା ବି ନି ଖାଏବାର୍, ଫଡ଼େ ଦୁଇ ଫଡ଼ା ଖାଇବେ। ପୁଟଲ୍ ଚିପ୍ସ କଲେ ବି ନି ଖାଏବାର୍, ଭଜା କଲେ ବି ନି ଖାଏବାର୍, ତରକାରୀ କଲେ ବି ନି ଖାଏବାର୍। କାଁ କହିବି, ଆଲୁ ଏନ୍ତା ହିଁ ଭଲ୍ ଲାଗୁଛେ ଛୁଆମାନଙ୍କୁ ଯେ। ଏଇଟା ତ ଶ୍ରାବଣ ମାସେ ଆଇଁଷ ନି ଖାଏବାର୍। ଆଇଁଷ ଆମେ ହେନ୍ତି ବି ନି କରୁ, ଖାଲି ସଣ୍ଡେ କି ଛୁଆମାନେ ମନ କଲେ ଆନିଦେସନ୍ ବି ଅଣ୍ଡା ଉଣ୍ଡି। ଏ ମାସେ ବିଲକୁଲ ନି, ଘରକେ ଅନାତି ହିଁ ନାଇଁ। ଆଉ ବେଲେ ଆର୍ କାଣା, ଆଲୁ ଖାଅ, ପନିର୍ ଆଉ ଆମର୍ ଦେଶୀ ଛତି ମିଲ୍ବା, ଏଇଟା ପୁଆଁଲ ଛତି। ଏନ୍ତାଟା ମାନେ ପୁଆଁଲ ଛତି ତରକାରୀ ଫେର୍ ନି ଖାଉନ୍, ଭଜା କଲେ ଖାଇବେ। ଭଜା କଲେ କେତେ ହେବା, କେଜେ ଭାଜଲେ ଯାଇକିରି ହେବା। ଆର୍ କେଜି ତ ଯେତେ ଟଙ୍କା ନେବେ ଯେ ଆନସନ୍। ଆଉ ଏଇନେ ଏଇଟା କପଡ଼ା ଶୁଖେଇ ଦେଇଛେଁ, ଏତେ ପବନ ହଉଛେ, କପଡ଼ା ବି ନାଇଁ ରହେନ। ଏହେଦେ ବର୍ଷା ଛାଡ଼ଲାନ ବୋଲୁଥିନି, କୁଣା ଭୁରି ଫେର୍ ଆରମ୍ଭ ହେଇଗଲାନ। ବର୍ଷା ନି ଛାଡ଼େନ ଆଜି। ଆରୁ ଏଇଟା ଲଘୁଚାପ ହେଇଛି କି କାଣା ହେଇକି ଜାନ। ଶ୍ରାବଣ ମାସ ଲାଗିନି ହେଲେ ଝରିଆଟେ ଲଗାବା ଆରୁ ଜୋର ଜାର ଏବେ ବର୍ଷା ହେଇଗଲାନ ଆରମ୍ଭ।
ଏଇଟା ଖାଇ ଖୁଆ ସାରିଲୁ। ଖାଇ ସାରିଲେ ବି ଦି ଚାକି ତାପରେ ଜହ ଭୋକ କରସି ଭାତ ଖାଇ ସାରିଲେ ନାଇଁ। କେକ୍ ଫେର୍ ଖାଉଛି। ଏନ୍ତା ଖାଇସନ୍, ପିଚକି ପୁଚକା ଦେଇଛି ସେଟା। ଓହୋ ବା କଲାର ଟିଭି ଦେଖୁଛି। ହୋମୱାର୍କ ସରିଲା ସବୁ? ସ୍କୁଲଟା କରିଦେଇଥିତୁ ହେଲା। ଟ୍ୟୁସନଟା ସରେ ଯେ ସ୍କୁଲଟା ଆଇଲେ କରବା ଫେର୍ ରାତିରେ ଖାଇସାରିଲେ ନି। ବର୍ଷା ଯେ ଛାଡ଼ବାର୍ ନି। ଟ୍ୟୁସନ୍ କେନ୍ତା କରି ଯିମା? ଆଜି ଚାଲି ଚାଲି ଯିମା ବୋଲେ ଭିଜି ଭିଜି ଯିବୁ? ରେନକୋଟ୍ ଦି ପିନ୍ଧିବୁ, ମୁଇଁ ଭିଜିବି। ବର୍ଷା ଆଜି ବି ନି ଛାଡ଼ଲା, ପଡୁଛେ ନ ଟିକେ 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 ଟିକେ। ମୁଇଁ ସକାଳୁ ଟିକେ ଶୋଇ ପଡ଼ିଛେ ଟିଫିନ୍ ଖାଇକରି ବେଲେ ଏତେ ଝୁମରା ନି ଲାଗଲା। ଆଉ ରିତାକେ ଝୁମରା ନି ଲାଗେ ଆଉ ଦୀପନ ଯେ ଶୋଇ ପଡ଼ିଛି। ସେ ଜଲ୍ଦି ଉଠୁଛେ, ଶୋଇ ପଡ଼ୁଛେ। ଟିକେ ଡେରିରେ ଉଠୁଛେ, ଏଟାକେ ଝୁମରା ନି ଲାଗେ। ଆଗ ଛୁଆ ବେଲେ ଶୋଉଥିଲା, ଏଇଟା ନି ଶୋଇବାର। ଏଟାକେ ଶୋଇଲେ ବି ବଡ଼ା ଭିଡ଼ ଉଠେଇକିରି ଟ୍ୟୁସନ୍ ଗଲା ବେଲକେ ନାଇଁ ରେ କାନ୍ଦୁଥିସି, ଝୁମରା ନେଇ ଭାଙ୍ଗିଥିସି ଯେ। ଆଉ ରିଚା ଏଇଟା ଆସିଗଲେ ଟ୍ୟୁସନ୍ରୁ, ଖାଇଦଉଛି, ଭୋକେ ହେଇଯାଇଥିଲା ନା। ଆଉ କାର୍ଟୁନ୍ ଦେଖି ଦେଖି, କାର୍ଟୁନ୍ ନି ଦେଖିଲେ ନି ଯିବାର କିଛି। ହେଁ, ଚୁଡ଼ି ଫେର୍ କେନ ଗୋଟେ ପିନ୍ଧିଲୁ? ଏଟା ଏନା ଥିଲା। ଆନୁଛନ୍ ଛତି ପରେ ପୁଆଲ ଛତି ପାଇଲେ ଯେ ଆନୁଛନ୍, ଆଇଲେ ରାନ୍ଧମି।
ଭଜା।
ଭଜା ସବେ ଖାଇବେ, ତରକାରୀ ବନାମ, ବୁଝିଲୁ? ଖାଇଲୁ କି ତରକାରୀ ବି କାଇଁ? ଛୁଆମାନଙ୍କୁ ତ ତରକାରୀ ଭଲ ଲାଗ୍ବାନି, ଭଜା ଖାଇବେ ଯେ। ଭଜା ଜହ ଟିକେ ଆଣିଲେ ସିନା, ଅଧା କେଜି ଆଣିଛନ୍ ବେଲେ ହେବା।
ଟାଟା, ବାଏ। ବାଏ।
ତରକାରୀ କରିଦେମି ଦୁଇ ଘରେ ଖାଇବାର୍ ଲାଗି।
ଗୁଡ୍ ବାଏ।
ଆଉ ଏଇଟା ବିରି ଚାଉଳ ବତୁରେଇଥିଲି ବେଲେ ଏଟାକେ ଢେଣଗଉଛେ। ଗୁଢ଼ି ଗୋଟେ ଗୋଟେ ଅଛନ୍। ଏଇଟା ଘିନିଥିଲୁ ଇନୁ, ଏନ୍ତା ବିକି ଆନସନ୍ କି ଅରୁଆ ଚାଉଳ, ଉଷୁନା ଚାଉଳ ସବୁ ଆନସନ୍ ବେଲେ ଅରୁଆ ଚାଉଳ ଘିନିଥିଲୁ। ଅରୁଆ ଚାଉଳ କେଜି 38 ଟଙ୍କା ଲେଖାନ୍ ହେଲେ କେଜି, ଫେର୍ ତାମି ତୁମା ନାଇଁ। ଆଉ ଏଇଟା ଏଥିରେ ଘିନୁଆ ଥିରେ ଗୁଢ଼ି ବାହାରସି କେନ୍ତା ଯେ ଖଲା ମାନଙ୍କୁ ମଡ଼ଉଛନ୍ ହେଲେ ହେଥିର୍ ଲାଗି। ହେଲେ ଗୁଢ଼ି ବାହାରିଲେ ତ ଖାଇ ନି ହୁଏ, ଚକେଲ କୁଚ କୁଚ କରବା, ସେଥିର୍ଲାଗି ଏଇଟା ଢେଣଗେଇ ଦଉଛେ ଏନ୍ତା କରି।
ଆଉ ଦେଖୁନ୍, ଏଇଟା ପୁଆଲ ଛତିକେ ଧୋଇଦେଲି ଚାରି ପାଞ୍ଚ ଥର।
ତଲ୍ ଉପର କରିଦେଲେ ତଲେ ଗୁଢ଼ି ରହିଯାଏସି।
ଆଉ ଏଟାକେ ପାଣି ଟିକେ ମରେଇ ଦଉଛେ।
ଆଉ ଯେ ଏଇଟା ଛତିକେ ଆଉ ପାଣି ଟିକେ ମରେଇ ଦଉଛେ।
ଏ ବହୁତ ପାଣି ବାହାରୁଛି ବେଲେ ଭଲ୍ ନାଇଁ ଲାଗେ, ମସଲା ସାଙ୍ଗେ ଦେବ ବେଲେ ପାଞ୍ଚିଆ ହେଇଯାଏସି। ଏଇଟା ପାଣି ଶୁଖବାର୍ ତକ୍ ଭାଜିଦେମି ଆଉ ତାପରେ ମସଲା କଷିକରି ତାକେ ସନ୍ତୁଲି କରି ରାନ୍ଧିଦେମି, ଯେନ୍ତା ରାନ୍ଧସୁଁ ତରକାରୀ କରସୁଁ ହେନ୍ତା। ଆର୍ ଏଇଟା ପୁରା ଆମର୍ ଦେସି ପୁଆଁଲେ ଯେନ୍ ହେସି ଛତି, ଫ୍ରେଶଟା। ଆଉ ଏଇଟା ରାନ୍ଧୁଛେଁ ଛତିକେ, ଆଉ ପାନି ମରେଇଦେଲି, ପାନି ଶୁଖିଗଲା ଯେ ଉଲ୍ଦି ଦେଇଛେ। ଆଉ ଏଇଟା ମସଲା ଦେଇକରି ରାନ୍ଧୁଛେଁ। ଏଥିରେ ଦେବେ ପିଆଜ କାଟଲାଟା ଗୁଟେ, ତାପରେ ବାଟଲା ମସଲା ଦେଲେ ଭଲ୍ ଲାଗ୍ସି, ଜିରା, ଲେସୁନ୍, ଅଦା, ଉଇଲ୍, ଧନିଆ କରି ବାଟା ହେଇଥିସି, ଏଟା ଭଲ୍ ଲାଗ୍ସି। ଆଉ ଏଇଟା ଟମାଟୋ ଟିକେ ଦେଇ ଦେଇଥିଲି। ଆଉ ଦେଖୁନ୍, ଅଧା କେଜି ଛତି କେତେ ହେଇଗଲା, ଟିକେ ନ ହେଇଗଲା। ଏଇଟା ତିନି ଜଣ ଖାଇବେ ଖାଇଲେ, ଆଉ ସବେ ବି ଖାଇବାର୍ ନେଇ ଥାଇ। ଛୁଆମାନଙ୍କୁ ଆଲୁ ପରେଟା କରିଦେଇଥିଲି ବେଲେ ସେମାନେ ତ ନି ଖାଉନ୍ ଛତି, ସେ ଖାଇଲେ ଆଉ ମୁଇଁ ଟିକେ ନ ଖାଏନି। ଆଉ ନାନୀମାନେ ଗାଁକେ ଯାଇଥିଲେ ବେଲେ ସେମାନେ ଖାଇ ଖୁଆ କରି ଆଇଲେ ସେମାନେ। ଆଉ ବାପାଙ୍କର ପେଟ୍ ଖରାପ ହେଇଥିଲା, ସେ ନି ଖାଏ ବୋଇଲେ, ସେ ଚୁଡ଼ା କଦଲୀ ଖାଇଦେଲେ। ଆଇଲେ ବଲି ବି ଗଲା ସେ ଛତି। ଏନ୍ତା ଟିକେ ସନ୍ତୁଲି ଦେଲି ଆଉ ପାଣି ଟିକେ ଦେଇଦେଲି। ଆଉ ଯେ ଏଇଟା ହେଇଗଲା ଆମର୍ ଛତି ତରକାରୀ ରେଡ଼ି। ଆଉ ଆମର୍ ଦେଶୀ ଛତି ଯେତେ ଭଲ୍ ଲାଗ୍ସି ଯେ, ଚାଷ୍ କଲା ଛତି ହେତେ ଭଲ୍ ନାଇଁ ଲାଗେ, ଏଇଟା ଭଲ୍ ଲାଗୁଛେ ରାନ୍ଧଲେ। ଭାଜିଲେ ବି ଭଲ୍ ଲାଗ୍ସି। ଫ୍ରେଶଟା ଆଣିଥିଲେ ଅଏଲ୍ ଟିକେ ମିଶେଇକିରି ଭାଜିଲେ ମସ୍ତ ଲାଗ୍ସି। ଟିକେ ଏଥିରେ ଭାତ ଖାଇଦବ, ଆଉ ଛୁଆମାନେ ତ ଆମର ଜହଟେ ଖାଇଦେସନ୍। ଏଇ ଛତି ହଉ କି ବିହିଡ଼େନ୍ ଛତି ହଉ, ବିହିଡ଼େନ୍ ଛତି ନି ମିଲବାର୍ ତାଲେ। ହେଇଗଲା ଆମର ଛତି ରେଡ଼ି। ଆଉ ଯେ ଏଇଟା ଧନିଆ ପତ୍ର ଟିକେ ଦେଇ ଦେଇଛେ, ଆନିଛନ୍ ଧନିଆ ପତ୍ର ଫ୍ରେଶଟା ବୋଲେ ଟିକେ ଦେଇଦେଲି। ଆଉ ଫେର୍ ଏଇଟା ରୁଟି, ଆଗ ରୁଟି ବନେଇ ଦଉଛେ ତାକର୍ ଲାଗି। ଏଇଟା ଫେର୍ ଆଲୁ ରଖିଛେ, ଆଲୁ ପରେଟା ସକାଲୁ ବନେଇଥିଲି କିନି ବେଲେ ବଲି ଯାଇଥିଲା। ବ୍ରେଡ଼୍ ଆନଲେ ସ୍ୟାଣ୍ଡୱିଚ୍ ବନେଇଦେମି ବୋଲିଥିଲି, ବ୍ରେଡ଼୍ ଯେନ୍ ଦୁକାନୁ ଆନସି ଦୁକାନେ ନେଇଥି ବେଲେ ଫେର୍ କେତେ ଦୂର ଯିମି ବୋଇଲି ଆନି ଯାଇନ। ଫେର୍ ଆଲୁ ପରେଟା କରିଦେଲି। ଛୁଆମାନେ ଖାଇଲେ ଆଲୁ ପରେଟା, ଆମେ ଖାଇଲୁ ଛତି ତରକାରୀ ଆଉ ରୁଟି। ଆଉ ରନ୍ଧା ଘର ପୁରା ମଇଲା ହେଇଯାଇଛେ, ସଫା କରମି ଟିକେ ଏବେ କରିକିନା ତ ନିମାଜନ ମଶା ଚାବୁଛନ୍ତି। ଖାଇ ଖୁଆ ସାରିଲୁନ। ଆଉ ରିଚାର ଦେଖୁନ୍ ହୋମୱାର୍କ କରୁছে ହେରିକା ରାତିରେ 10 ବାଜିଲାନ। ଥିଲା ଥିଲା ପାଇଲ ଆଣିଲ ନୂଆଟା ପାଇଛୁ। କାଁ କରୁଛୁ ଏଇଟା?
ଏ ତୋର ବ୍ୟାଗ ଏଇଟା ସବୁ ରଖ ଏଇଟା।
ତୋର ବାପାର ଗୁଡ଼ା ବାଜା ରଖିଦେବି। ସବୁଆଡ଼େ ପେଣ୍ଡେଇ ଦେଉଛି ଖାଲି ଯେହେତୁ ବହି ପତ୍ର। ସେନ ଗୋଟେ ବ୍ୟାଗ୍, ଏନେ ଗୋଟେ ବ୍ୟାଗ୍। ଯା ତୋରଟା ଲେଖ ଜଲ୍ଦି ସୁଇମା।
ହଁ, ଲେଖା ଅଛି। ପିଢ଼ମି ଏଇଟା ତ ଲେଖା ରଖି।
ହୋମୱାର୍କ କରୁଛି କାଇଁ ଯେ? କାଁ କରୁଛି ଯେ?
ଟିଭି ଦେଖୁଥିଲା।
ଆଜି ଭିଡ଼ିଓ ଏତିକି, ଫେର୍ ଗୋଟେ ଭିଡ଼ିଓରେ ଦେଖା ହେବାନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।